ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାରରେ ସ୍ୱାଗତ କଲେ ଗଜପତି ମହାରାଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ। ଜଗା ଦର୍ଶନ ପରେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। କରୋନା ସଂକ୍ରମଣ ଦୃଷ୍ଟିରୁ ବେଶ୍ ସାଂଘାତିକ ମାର୍ଚ୍ଚ ତୃତୀୟ ସପ୍ତାହ। ପୂର୍ବ ସପ୍ତାହ ତୁଳନାରେ 67% ବଢ଼ିଲା ପଜିଟିଭ୍ ମାମଲା। 15ରୁ 21 ଭିତରେ ସାରା ଦେଶରେ 2,60,000 ନୂଆ ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁରରେ ଦନ୍ତାହାତୀ ଡନ୍ର ଆତଙ୍କ। ଯୁଯୁମରା ମୁଣ୍ଢେଇରେ ପଶି ଭାଙ୍ଗିଲା 3-4 ଘର। କ୍ରସରରେ ପଶି ଭଙ୍ଗାରୁଜା କଲାବେଳେ ଘଉଡ଼େଇଲେ ଗାଁ ଲୋକେ। ହାତୀ ଭୟରେ ଲୋକେ ମଞ୍ଚାରେ ରାତି ବିତେଇବାର ଆସିଲା ଚିତ୍ର। ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟ ଉପରେ ମାଡ଼ି ଆସିଲା ବିପଦ। ସଙ୍କଟମୋଚକ ଶରଦ ପାୱାରଙ୍କ ଘରେ ବସିଲା ବୈଠକ। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଆଜି ହୋଇପାରେ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ବିଜେପି ଖେଳିଲା ମହିଳା କାର୍ଡ। ସରକାରୀ ଚାକିରିରେ 33% ମହିଳାଙ୍କ ସଂରକ୍ଷଣ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା। ୟୁଜିରୁ ପିଜି ପର୍ଯ୍ୟନ୍ତ ଝିଅଙ୍କୁ ମାଗଣା ଶିକ୍ଷା। ସାଧାରଣ ପରିବହନ ସେବାରେ ମାଗଣା ଯାତ୍ରା କରିପାରିବେ ମହିଳା। ବର୍ଷା ଜଳ ସଂରକ୍ଷଣ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଜି ଅନ୍ତର୍ଜାତୀୟ ଜଳ ଦିବସରେ ଶୁଭାରମ୍ଭ ହେବ କ୍ୟାଚ୍ the rain ଅଭିଯାନ। ବର୍ଷା ଜଳ ସଂରକ୍ଷଣ ପାଇଁ ସାରା ଦେଶରେ ଚାଲିବ ଅଭିଯାନ।